ଏମିତି ଜବ୍ କରୁଥିଲି, କୋଭିଡ ଆସିଲା, ତ ସାଲାରୀ ପ୍ରୋବ୍ଲେମ୍ ହେଲା। ଘରେ ଚଳିବା ପାଇଁ ଅସୁବିଧା ହେଲା। ଭାବିଲି କ'ଣ ଗୋଟେ କରିବି ନିଜେ। ଏମିତି ଚାଲିଲା, 6 ମାସ 7 ମାସ ଘରେ ବସିଲି। କିଛିଟା ଭାବିକି କଲି ଆଉ।
ଅଲଗା ଲୋକଙ୍କୁ କହିବେ ଟିକେ ଆସିକି ଯଦି ରେଟିଂ କୁହାହବ 1ରୁ 10 ଭିତରେ, ତାହେଲେ କେତେ କ'ଣ ରେଟିଂ ଦେବେ?
ହଁ, ନିଶ୍ଚିତ। ମୋର ତ ପୁରା 9.5 ଦେବି।
9.5, ମାନେ ପଇସା ହିସାବରେ।
ଚିକେନ ପିସ୍ ବହୁତ ବଢିଆ ଅଛି, ଦେଖୁନା, ଦେଖ।
ବଡ଼ ଅଛି ନା?
ହୁଁ।
କିନ୍ତୁ ମୋ ଭଳିଆ ଆଳୁ କଷା କିଏ କରିପାରିବେ, ଏଇଟା ମୁଁ ଗର୍ବ କରି କହୁଛି। ଖାଇଛନ୍ତି ଲୋକ, ରିଭ୍ୟୁ ବି ଦେଇଛନ୍ତି।
ହଁ, ଆଉ ସତ କହୁଛି, ମାନେ ରାଇସ୍ ଆଉ ଆଳୁ କଷାଟା ତ ଏତେ ଟେଷ୍ଟ ଅଛି, ଚିକେନ ବି କିଛି ଆବଶ୍ୟକତା ପଡ଼ୁନି ହେଲା। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ଆଶା କରୁଛି ବହୁତ ହି ବଢ଼ିଆ ଥିବେ। ତ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଯେମିତିକି ଆପଣମାନେ ଜାଣିଥିବେ, ତ ବହୁତ ଦିନ ହେଲାଣି ଭାଇ ବିରିୟାନୀ ଭିଡ଼ିଓ ଗୋଟେ ଆସିନି ହେଲା। ତ ଏମିତିକି ମୋତେ ତ ବିରିୟାନୀ ବହୁତ ହି ବଢ଼ିଆ ଲାଗେ, ଆଉ ବହୁତ ସାରା ଖୋଜାଖୋଜି କରିସାରିଲା ପରେ ଏ ଜାଗାଟା ମିଳିଲା, କାହିଁକିନା ସେମିତି ଜାଗା ବି ମିଳୁନଥିଲା। ତ ମୁଁ ଯାହା ଶୁଣିଛି, ତ ଏଇଠି ବିରିୟାନୀ ତ ମିଳେ, କିନ୍ତୁ ଏଇ ଜାଗାର ଗୋଟେ ୟୁନିକନେସ୍ ଅଛି କ'ଣ ନା ବିରିୟାନୀରେ ଏଇଠି ଗୋଟେ ପୁରା ଜବରଦସ୍ତ ଆଳୁ କଷା ଗୋଟେ ମିଳେ, ବୁଝିପାରିଲେ? ତ ବେଶୀ ଲେଟ୍ କରିବାନି, ଚାଲନ୍ତୁ ସେ ଜାଗାରେ ଯାଇକି ପହଞ୍ଚିବା। ତ ବିରିୟାନୀ ତ ଟେଷ୍ଟ କରିବା, ବିରିୟାନୀ ବି ଟେଷ୍ଟ କରିବା, ତା ସହିତ ଆଳୁ କଷା ବି ଦେଖିବା।
ଖାଇବା, ଆଳୁ କଷା ବି ଖାଇବା।
ତ ତା ସହିତ ତାଙ୍କର ଆଉ କ'ଣ କ'ଣ ସବୁ ଆଇଟମ୍ ସେଠି ମିଳୁଛି, ତ ପୁରା ଡିଟେଲ୍ସ ଭାବରେ ଜାଣିବା। ଆଉ କ'ଣ ବେଶୀ ଲେଟ୍ କରିବାନି, ଚାଲନ୍ତୁ ସେ ଜାଗାରେ ଯାଇକି ପହଞ୍ଚିବା। ତ ଆମ ସହିତ ଭାଇ ଅଛନ୍ତି, ଚାଲନ୍ତୁ ଭାଇଙ୍କ ସହିତ କଥା ହେବା। ଭାଇ, ଟିକେ ନାଁଟା ଟିକେ କହିଦେବେ?
ମୋ ନାଁ ଦୀପୁ। ଅଜିତ କୁମାର ଦାସ।
ଆଚ୍ଛା, ତ ଏଇଠି କେବେଠୁ କ'ଣ ହେଇଗଲାଣି ଦୋକାନ?
ଦୋକାନ ପ୍ରାୟ 2 ବର୍ଷ ପରେ ହେଇଯିବ।
ଆଚ୍ଛା, ତ କେମିତି କ'ଣ ଷ୍ଟାର୍ଟ କଲେ?
ଏମିତି ଜବ୍ କରୁଥିଲି, କୋଭିଡ ଆସିଲା, ସାଲାରୀ ପ୍ରୋବ୍ଲେମ୍ ହେଲା। ଘରେ ଚଳିବା ପାଇଁ ଅସୁବିଧା ହେଲା। ଭାବିଲି କ'ଣ ଗୋଟେ କରିବି ନିଜେ। ଏମିତି ଚାଲିଲା, 6 ମାସ 7 ମାସ ଘରେ ବସିଲି, କିଛିଟା ଭାବିକି କଲି। ଆଉ କିଛି ପଇସା ବି ନଥିଲା ପାଖରେ, ଧାର କରଜ କରି ଆରେଞ୍ଜ କରିକି ଭାବିଲି ଏଇଟା କରିବି ବୋଲି ଆଉ।
ଆଚ୍ଛା, ମାନେ ଯୋଉ ଏବେ କ'ଣ କ'ଣ ଦଉଛନ୍ତି?
ଦିନରେ ବିରିୟାନୀ ରହୁଛି, ରାତିରେ ଆପଣ ଇଣ୍ଡିଆନ, ଚାଇନିଜ ସବୁ ଆଇଟମ୍ ପାଇଯିବେ, ରୋଲ, ଚାଉମିନ ସବୁ ରହିଯିବ।
ଆଚ୍ଛା, ଦିନରେ କେବଳ ଓନ୍ଲି ବିରିୟାନୀ ରହୁଛି?
ଦିନରେ ଖାଲି ବିରିୟାନୀ ରହୁଛି।
ଆଚ୍ଛା, କୋଉ କୋଉ ବିରିୟାନୀ ରହୁଛି?
ଦିନରେ ଚିକେନ ରହୁଛି, ଭେଜ ରହୁଛି, ମଟନ ଷ୍ଟାର୍ଟ ହେଇନି, ହବ ଆଉ।
କ'ଣ ହଉଛି ପ୍ଲେଟ୍ ଯାହେଲେ?
ବାରିରେ 100 ପ୍ଲେଟ୍ ପରେ ଯାଉଛି। ଏମିତି ଅବାରିରେ ହେଲା, ସୋମବାର ହେଲା, ମଙ୍ଗଳବାର ହେଲା, 70 ପ୍ଲେଟ୍, 60 ପ୍ଲେଟ୍ ଏମିତି ଯାଉଛି ଚିକେନ, ଭେଜ ଛାଡ଼ିକି।
ବିରିୟାନୀ ତ ଭାଇ ବହୁତ ଜାଗାରେ ମିଳୁଛି, କିନ୍ତୁ ଆପଣଙ୍କର ବିରିୟାନୀ କ'ଣ ଖାସିୟତ ରହୁଛି?
ମୁଁ ବିରିୟାନୀରେ ଗୋଟେ ଜିନିଷ ହେଲା, ମୁଁ ବିରିୟାନୀରେ କଲର୍ ପକାଏନି କୌଣସି ଜିନିଷରେ। ଦ୍ୱିତୀୟତଃ ମୋର ଗୋଟେ ଅଥେଣ୍ଟିକ୍ ଆଳୁ କଷା ଗୋଟେ ରଖେ, ଯେ ସେଇଟା ଭୁବନେଶ୍ୱରରେ ରେୟାର କି କରୁଥିବେ, କିନ୍ତୁ ମୋ ଭଳିଆ ଆଳୁ କଷା କିଏ କରିପାରିବେ, ଏଇଟା ମୁଁ ଗର୍ବ କରି କହୁଛି। ଖାଇଛନ୍ତି ଲୋକ, ରିଭ୍ୟୁ ବି ଦେଇଛନ୍ତି, ଭଲ କହିଛନ୍ତି। ବହୁତ ଦୂର ଦୂରରୁ ଆସୁଛନ୍ତି କଷ୍ଟମର।
ବିରିୟାନୀର ପ୍ରାଇସ୍ କେମିତି କ'ଣ ରହୁଛି?
100 ଟଙ୍କାରେ ବିକୁଥିଲୁ ଆଗରୁ, ଏବେ 110 ଟଙ୍କା ରଖିଛୁ।
କେମିତି କ'ଣ ଦଉଛନ୍ତି ବିରିୟାନୀ?
ବିରିୟାନୀରେ ଆପଣଙ୍କର ଚିକେନ ନର୍ମାଲ ବଡ଼ ବଡ଼ ତିନି ପିସ୍ ରହିଯିବ, ଗୋଟେ ଅଣ୍ଡା ରହୁଛି, ସେ ଆଳୁ କଷା ଗୋଟେ ରହିବ, ରାଇତା ରହିବ, ଗ୍ରେଭି ରହିବ। ଯଦି ଜଣେ ଖାଇବ ତ ଅନଲିମିଟେଡ ଖାଇପାରିବ, ସେମିତି କିଛି ନାହିଁ କି ତାକୁ ଅଧା ପେଟରୁ ଛଡ଼ା ହବ।
ଆଚ୍ଛା, ଭେଜ୍ ବିରିୟାନୀଟା କେମିତି କ'ଣ ରହୁଛି?
ଭେଜ୍ ବିରିୟାନୀ 70 ରୁପିଜ୍ ରହିବ, ଆପଣଙ୍କର ଭେଜିଟେବଲ ରହିବ, ପନିର ରହିବ, ମସରୁମ ରହିବ, ତା ଦେହରେ ରାଇତା ରହିବ, ଗୋଟେ ଭେଜ୍ ଗ୍ରେଭି ହେଉଛି ସେଇଟା ରହିବ।
ତ ଟାଇମିଂଟା କେମିତି କ'ଣ ରହୁଛି ଆପଣଙ୍କର?
ଟାଇମିଂଟା ଆପଣ 12:30ରେ ଆରମ୍ଭ ହେଇଯିବ, ଅପ୍ ଟୁ ରାତି ପର୍ଯ୍ୟନ୍ତ।
ରାତି କେତେଟା ପର୍ଯ୍ୟନ୍ତ?
ରାତି ପର୍ଯ୍ୟନ୍ତ ମିଳିଯିବ। ଟାଇମିଂ ଦେଖି ଯଦି 4ଟା 5ଟା ଭିତରେ ସରିଗଲା ତ ଆଉ ଥରେ ପଡ଼ିବ, ନାଇଁ ତ 6ଟା 7ଟା ଭିତରେ ସରିଯାଏ।
ଆଚ୍ଛା, ଏ ଜାଗାର ଲୋକେସନଟା ଟିକେ କହିବେ?
ଲୋକେସନଟା ବାଟା ସୋରୁମର ଅପୋଜିଟ୍ ସାଇଡ୍, ଟୁୱାର୍ଡସ୍ ରାଜମହଲ ପଟୁ ଆସିବେ ଆପଣ, ମାଷ୍ଟର କ୍ୟାଣ୍ଟିନ୍ ଦେଇ ଗଲାବେଳେ ବାଟାର ଅପୋଜିଟ୍ ସାଇଡ୍ରେ 27 ନମ୍ବର ଦୋକାନ, ବିଗ୍ ବାଇଟ୍ ଫାଷ୍ଟ ଫୁଡ୍।
ତ ଯେମିତିକି ଦେଖିପାରୁଥିବେ, ତ ତାଙ୍କର ଏଇଟା ଯୋଉଟା ସ୍ପେଶାଲ ଯୋଉଟା ଆଳୁ କଷା ରହୁଛି, ତ ସେ ଆଳୁ କଷାଟା ପ୍ରୋସେସିଂ ଚାଲିଛି। ତ ଫାଷ୍ଟ ଆସିଗଲା ପିଆଜ ଆସିଗଲା, ତ ସେଥିରେ ତାପରେ ଟିକେ ଭାଇ ମାରି ଦେଇଛନ୍ତି ରେଡ୍ ଚିଲି ପାଉଡର, ନାଇଁ କି? ହଁ, କାଶ୍ମୀରୀ ଚିଲି ଟିକେ ମାରି ଦେଇଛନ୍ତି। ଆଉ ପୁରା ଆସିବ ସବୁ ମସଲା ବି, ଯୋଉ ଭଲ ମସଲା ୟୁଜ୍ କରୁଛନ୍ତି, ଯେମିତିକି ଏମଡିଏଚ୍ର ମସଲା ସବୁ ୟୁଜ୍ କରୁଛନ୍ତି। ଏଇଟା କୋଉ ମସଲା ପଡ଼ିଲା ଭାଇ? Kitchen king. ଆଚ୍ଛା, ଏବେ ଆସିଗଲା କିଚେନ୍ କିଙ୍ଗ ମସଲା ଆସିଗଲା, ତାପରେ ଆସିଗଲା ଚିକେନ ମସଲା, ତାପରେ ଏଇଟା ଆସିଗଲା କ'ଣ? ଆଚ୍ଛା, ଏଇଟା ଗରମ ମସଲା ଆସିଗଲା। ତାପରେ ଆସିଗଲା ଟିକେ ପାଣି ଟିକେ ଦେଇଦେଲେ। ତାପରେ ଆସିଗଲା ଟିକେ ଧନିଆ ଗୁଣ୍ଡ, ତାପରେ ଆସିଗଲା ଏଇଟା ଜିରା ପାଉଡର, ତାପରେ ଟିକେ ଆଡ଼୍ ହେଇଗଲା କସ୍ତୁରୀ ମେଥି। ତାପରେ ଏଥିରେ ଟିକେ ମାନେ ଫ୍ଲେଭର ଆସିବା ପାଇଁ ଟିକେ ଚିକେନ ପକାଉଛନ୍ତି ଆଉ ଆଳୁ କଷାର ଆସିଗଲା ଟିକେ ଧନିଆ ପତ୍ର। ତାପରେ ଆସିଗଲା ସିଝା ଆଳୁଟା ଆସିଗଲା। ଟିକେ ଆଳୁକୁ ଆଉ ମସଲାକୁ ଭଲସେ ଟିକେ କଷା ହେଇଯିବ।
କଷା ହେଇସାରିଲା ପରେ ତାପରେ ଆଳୁ କଷାଟା ରେଡ଼ି ହେଇଯିବ। ତ ଯେମିତିକି ଦେଖିପାରୁଥିବେ, ଆଳୁ କସା ତ ପୁରା ଫାଇନାଲି ରେଡ଼ି ହେଇଯାଇଛି। ତ ତାପରେ ଏଇଟା ଟିକେ ଜଷ୍ଟ ଗାର୍ନିସିଂ ପାଇଁ, ମାନେ ଫ୍ଲେଭର ପାଇଁ ବି ଧନିଆ ପତ୍ର ଟିକେ ଆଡ଼୍ ହେଇଗଲା। ତାପରେ ଯେମିତି ଦେଖିପାରୁଥିବେ, ତ ଏଇଟା ରହୁଛି ତାଙ୍କର ମେନୁଟା, ଯେଉଁଟାକି ତାଙ୍କର ରାତିରେ ହେଉଛି ଏଗୁଡ଼ା ସବୁ ଆଇଟମ୍। ଏବେ ରୋଲ୍ ଭେଜ୍ରେ ଆଇଟମ୍ ରହିଲା, ତାପରେ ଏଇଟା ରହିଲା ନନ୍ ଭେଜ୍ରେ ବି ରହିଲା। ତ ଜଣେ ସାର୍ ଅଛନ୍ତି ଯିଏକି ବିରିୟାନୀ ଅଲରେଡ଼ି ଖାଇସାରିଲେଣି। ତ ଚାଲନ୍ତୁ ତାଙ୍କ ସହିତ କଥା ହେବା। ସାର୍, ଟିକେ ନାଁଟା ଟିକେ କହିଦେବେ ଆପଣଙ୍କର।
ଭାଗୀରଥି ପଣ୍ଡା।
ଆଚ୍ଛା, ସେଠି କେବେଠୁ କ'ଣ ଖାଉଛନ୍ତି ନା ଫାର୍ଷ୍ଟ ଟାଇମ୍?
ଏଇଟା ଫାର୍ଷ୍ଟ ଟାଇମ୍ ଗୋଟେ ସାଙ୍ଗଠୁ ଶୁଣିକି ଆସିକି ଖାଇଲି।
ଆଜ୍ଞା, ତ କେମିତି କ'ଣ ଲାଗିଲା?
ବହୁତ ବଢ଼ିଆ ଥିଲା। ରାଇସ୍ର ଟେଷ୍ଟ ତ ପୁରା ଏକ ନମ୍ବର। ବାହାରେ ବହୁତ ଜାଗାରେ ବିରିୟାନୀ ନେଉଛନ୍ତି, ମାନେ ରାଇସ୍ର ଟେଷ୍ଟ ବାହାର କରିପାରନ୍ତିନି। ଆଉ କିଛି କିଛି ଯଦି ରାଇସ୍ଟା ଟେଷ୍ଟ ଥିବ, ଚିକେନରେ ଠିକ୍ରେ ମସଲାଟା ଠିକ୍ରେ ଇଏ ହେଇନଥିବ। କିନ୍ତୁ ଏଇଟା ପୁରା ଦୁଇଟା ଜାଗାର କମ୍ବିନେସନ୍ ପୁରା ଏକ ନମ୍ବର ଥିଲା।
ଆଚ୍ଛା, ତ ଭାଇ ଯେମିତିକି ଗୋଟେ ଦେଉଛନ୍ତି ତାଙ୍କର ସ୍ପେଶାଲ ଆଳୁ କସା ଯୋଉଟା, ତ ସେମିତିଆ କୋଉଠି ଆଗରୁ କେବେ ଖାଇଥିଲେ ନା
ନା, ଏଇଟା ଗୋଟେ ଡିଫରେନ୍ସ।
ଆଚ୍ଛା, ତ ଆଳୁ କଷାଟା କେମିତି କ'ଣ ରହିଲା?
ବହୁତ ବଢ଼ିଆ ଅଛି ଟେଷ୍ଟ।
ଆଚ୍ଛା, ବହୁତ ଭଲ ଲାଗିଲା।
ହଁ।
ତ ଅଲଗା ଲୋକଙ୍କୁ କହିବେ ଏଠିକି ଆସିକି ଖାଇବା ପାଇଁ?
ହଁ, ନିଶ୍ଚିତ।
ଆଚ୍ଛା, ଯଦି ରେଟିଂ କୁହାହବ 1ରୁ 10 ଭିତରେ, ତାହେଲେ କେତେ କ'ଣ ରେଟିଂ ଦେବେ?
ମୋର ତ ପୁରା 9.5 ଦେବି।
9.5, ମାନେ ପଇସା ହିସାବରେ କହିବାକୁ ଗଲେ ପଇସା ବସୁଲ ତ?
ବହୁତ ଫାର୍ଷ୍ଟ କ୍ଲାସ୍।
ପଇସା ବସୁଲ ତ ପୁରା। ଠିକ୍ ଅଛି, ଧନ୍ୟବାଦ।
ବହୁତ ବଢ଼ିଆ ଲାଗିଲା।
ତ ଭାଇ, ଯଦି ଲୋକେସନ୍ କଥା କହିବା, ତ ଏଇଟା ହେଲା ଦୋକାନଟା, ଏମିତି ଲେଖା ହେଇଛି ବିଗ୍ ବାଇଟ୍ ଫାଷ୍ଟଫୁଡ଼୍। ତ ଯଦି ଆପଣମାନେ ରାଜମହଲ ସ୍କୋୟାର ପଟୁ ଆସୁଛନ୍ତି ମାଷ୍ଟର କ୍ୟାଣ୍ଟିନ୍ ଆଡ଼କୁ, ଦେଖିପାରୁଥିବେ ଏଇ ରାସ୍ତାଟା ଆପଣଙ୍କର ଯାଇଛି ମାଷ୍ଟର କ୍ୟାଣ୍ଟିନ୍ ଆଡ଼କୁ। ତ ଜଷ୍ଟ ଆପଣ 100ରୁ 200 ମିଟର ଭିତରେ ଆପଣ ଆସିଥିବେ, ତ ଆପଣଙ୍କୁ ଏଇଠି ଲେଫ୍ଟ ସାଇଡ଼୍ରେ ଦୋକାନଟା ମିଳିଯିବ। ତ ଦେଖିପାରୁଥିବେ, ତ ତାର ଅପୋଜିଟ୍ ସାଇଡ଼୍ ଏଇଠି ଗୋଟେ ଅଛି, ଦେଖିପାରୁଥିବେ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି। ତ ତା ସାଇଡ଼୍ରେ ଗୋଟେ ଅଛି ଷ୍ଟାଇଲ୍ ସୁ। ତ ଷ୍ଟାଇଲ୍ ସୁର ଜଷ୍ଟ ଅପୋଜିଟ୍ ସାଇଡ଼୍ରେ ହିଁ ଆପଣଙ୍କୁ ଏଇଠି ଦୋକାନଟା ମିଳିଯିବ। ଦେଖିପାରୁଥିବେ ବିଗ୍ ବାଇଟ୍ ଫାଷ୍ଟଫୁଡ଼୍, ତ ଏଇଟା ରହିଲା ଦୋକାନଟା। ଆଉ ଯଦି ଆପଣମାନେ ମାଷ୍ଟର କ୍ୟାଣ୍ଟିନ୍ ପଟୁ ଆସୁଛନ୍ତି ରାଜମହଲ ଆଡ଼କୁ, ତ ଏ ରାସ୍ତାଟା ଦେଖିପାରୁଥିବେ ମାଷ୍ଟର କ୍ୟାଣ୍ଟିନ୍ ଆଡ଼େ ଆସୁଛି, ତ ରାଜମହଲ ଆଡ଼କୁ ଯାଇଛି। ତ ଆପଣଙ୍କର ଲେଫ୍ଟ ସାଇଡ଼୍ରେ ଏଠି ମିଳିବ ଷ୍ଟାଇଲ୍ ସୁ। ତ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି, ତ ତାର ଅପୋଜିଟ୍ ସାଇଡ଼୍ରେ ଏଇଠି ଆପଣଙ୍କୁ ଦୋକାନଟା ମିଳିଯିବ। ତ ଯେମିତିକି ଦେଖିପାରୁଥିବେ, ତ ଆମ ପ୍ଲେଟ୍ ରେଡ଼ି ହେଉଛି। ତ କ'ଣ କ'ଣ ଆସୁଛି ଆପଣଙ୍କୁ ଦେଖେଇ ଦେଉଛି। ତ ଫାଷ୍ଟ ଆସିଗଲା ଆମର ରାଇସ୍ ଆସିଗଲା। ତ ତାପରେ ଆସିଯିବ ଚିକେନ୍। ତ 3 ପିସ୍ ଚିକେନ୍ ରହୁଛି। ତ ତାପରେ ଗୋଟେ ଅଣ୍ଡା ଆସିଗଲା। ତ ତାପରେ ଯେଉଁଟା ଭାଇଙ୍କର ଯେଉଁଟା ସ୍ପେଶାଲ ଆଇଟମ୍ ଯେଉଁଟା ରହୁଛି, ସେଟା ହେଲା ଆଳୁ କଷାଟା, ଦେଖିପାରୁଥିବେ। ତ ତାପରେ ଆସିଗଲା ଭାଇଙ୍କର ଯେଉଁଟାକି ରାଇତାଟା ରହୁଛି। ଆଉ ରାଇତାଟା ବି ଯେଉଁ କରୁଛନ୍ତି, ପୁରା ଟମାଟୋ ଫମାଟୋ, ପୁରା ଗାଜର ସବୁ, ବିଟ୍ ଫିଟ୍ ସବୁ ପକେଇ କରୁଛନ୍ତି। ତାପରେ ଇଏ ରହିଲା ଯେଉଁଟାକି ଚିକେନ୍ ଗ୍ରେଭିଟା ଯେଉଁଟା ରହୁଛି। ତ ଏବେ ଆମର ପ୍ଲେଟ୍ ରେଡ଼ି ହେଇଯାଇଛି। ତ ଏଇଟା ରହୁଛି ଚିକେନ୍ ବିରିୟାନୀ। ତ ଆ ପ୍ରାଇସ୍ ରହୁଛି ମାତ୍ର 110 ଟଙ୍କା। ଆଉ ଭାଇଙ୍କ ଯାହା କହିବା କଥା, ତ ଆପଣ ପଛରେ ଯେତେ ବି ଅନଲିମିଟେଡ଼ ମାଗିକି ଖାଇପାରିବେ। ହଁ, ମାନେ କେବଳ ଜଣେ।
ଏବେ ମୋର ବିରିୟାନୀ ଆସିଯାଇଛି, ଆଉ ଆଳୁ କସା ବି ଆସିଯାଇଛି, ଆଉ ଅଣ୍ଡା। ଖାଇକି ଦେଖିବା କେମିତି ଲାଗୁଛି। ବାସ୍ନା ତ ମାନେ ବହୁତ ବଢିଆ ହଉଛି, ଆଉ ବହୁତ ଜୋରେ। ହଁ, ଗରମ ହେଇଛି ନା, ଖାଇବାକୁ ପଡିବ ଆଉ।
ଚାମଚ ଦେଇଛନ୍ତି, ଚାମଚରେ ଖାଉନା?
ଚାମଚରେ ଖାଇଲେ ମଜା ନାହିଁ। ମୁଁ ହାତରେ ଖାଇବି।
ମଜା ନାହିଁ ନା? ଚିକେନ ପିସ୍ ଗୁଡ଼ା ଟିକେ ଦେଖିଲ।
ଚିକେନ ପିସ୍ ବହୁତ ବଢିଆ ଅଛି, ଦେଖୁନା, ଦେଖ।
ପୁରା ବଡ଼ ଅଛି ନା? ଟେଷ୍ଟ କେମିତି ଅଛି?
ବହୁତ ବଢିଆ ଟେଷ୍ଟ ଅଛି।
ଭଲ ଅଛି?
ଆଳୁ କସା ଟିକେ ଖାଉଛି ହେଲା। ଆଳୁ କଷାଟା ବି ବଢିଆ ଲାଗୁଛି।
ଭଲ ଅଛି?
ହୁଁ, ସତରେ।
ଭଲ ଅଛି ନା?
ହୁଁ।
ନାଇଁ, ଆଳୁ କଷାରେ ଚିକେନ ବି କିମା କରିକି ପକଉଛନ୍ତି।
ହଁ, ସେଥିପାଇଁ ଟେଷ୍ଟ ଲାଗୁଛି ଆଉ।
ତାପରେ ଟିକେ ରାଇତାଟା ଟିକେ ଟେଷ୍ଟ କଲ।
ହୁଁ।
କେମିତି ଅଛି?
ଭଲ ଅଛି।
ଭଲ ଅଛି?
ହୁଁ।
ତାପରେ ଟିକେ ଚିକେନ ବିଟା।
ଏଇଟା ତ ଟିକେ ଗୋଳେଇକି ଖାଇବି। ଭଲ ଲାଗୁଛି।
ଭଲ ଅଛି?
ମୁଁ ତ ଖାଲିରେ ବିରିୟାନୀ ଖାଇଦେବି ଆଉ।
ପୁରା ସତରେ ପୁରା ଟେଷ୍ଟ ଅଛି ନା କଣ?
ହଁ, ବଢିଆ ଲାଗୁଛି ସତରେ। ମତେ ତ ମୁଁ ଜାଣିଛ ବିରିୟାନୀ ଏତେ ଭଲ ଲାଗେନି, କିନ୍ତୁ ମାନେ ବିରିୟାନୀଟା ଟେଷ୍ଟ ଅଛି, ମୁଁ ନିହାତି ଖାଇଦେବି।
ଭଲ ଅଛି?
ହୁଁ।
ରେଡ଼ି ଆଉ। ତାହେଲେ ସବୁ ଯାକ ତାହେଲେ ଆଜି ଉଡ଼ିବ ଆଉ ନା କଣ?
ହଁ, ସବୁ ଉଡ଼ିବ।
ସବୁ ଖାଇଦବ?
ଆଳୁ କସା ବି ବଢିଆ ଲାଗୁଛି ନା?
ଭଲ ଅଛି ନା? ତ ଯେମିତିକି ଦେଖିପାରୁଥିବେ, ମୋର ବି ଆସିକି ପହଞ୍ଚି ଯାଇଛି ଏବେ ବିରିୟାନୀ। ତ ବାସ୍ନାଟା ତ ଭାଇ ବହୁତ ଜବରଦସ୍ତ ଆସୁଛି, ହେଲା କି? ତ ଚାଲନ୍ତୁ ଆଉ ଟେଷ୍ଟ କରିବା। ବହୁତ ଦିନ ହେଲାଣି ବିରିୟାନୀ ଟିକେ ଖିଆ ହେଇନି। ଫାଷ୍ଟ ଟିକେ ରାଇସ୍ରୁ ଆରମ୍ଭ କରିବା। ମଙ୍ଗା ହେଇଛି ଆଉ ରାଇତାଟା ବି ବହୁତ ବଢ଼ିଆ ହେଇଛି। ତ ତାପରେ ରହିଲା ଆମର ଚିକେନ୍। ତ ଚିକେନ୍ ପିସ୍ ଗୁଡ଼ାକ ମାନେ ଶୀତକୁ କ'ଣ କହିଲେ ପୁରା ଘୋଡ଼ି ହେଇକି ଅଛି, ହେଲା। ତ ତାଙ୍କୁ ଟିକେ ବାହାର କରିବା। ବାହାର କରି, ଓଫ ଭାଇ, ମାନେ ଭିତରେ ପୁରା ଗରମ। ତା ସହିତ ଗୋଟେ ଦେଇଛନ୍ତି ଅଣ୍ଡା। ତ ଯେମିତିକି ଆପଣଙ୍କୁ ମିଳିବ 3 ପିସ୍ ଚିକେନ୍ ମିଳିବ, ତା ସହିତ ଅଣ୍ଡା ମିଳିବ, ତା ସହିତ ଗୋଟେ ପିସ୍ ଆଳୁ ମିଳିବ। ତାପରେ ଇଏ ରହିଲା ମାନେ ଚିକେନ୍ ଜୁସ୍, ତାପରେ ରହିଲା ରାଇତା। ଆଉ ଚିକେନଟା ତ ଭାଇ ଯେଉଁ ରେଟ୍ରେ ଗରମ ହେଇଛି, ତାକୁ ତ ଏବେ ଖାଇ ହେବନି, କେମିତି ଖାଇବି? ତମେ କେମିତି ଖାଇଲ, କେମିତି ମ?
ମତେ ତ ଟେଷ୍ଟ ଲାଗିଲା, ଖାଇଦେଲି।
ଆଉ କ୍ୱାଣ୍ଟିଟି ବି ଯେମିତି ଦେଖିପାରୁଥିବେ ବହୁତ ହି ସଫିସିଏଣ୍ଟ ଅଛି। ମୁଁ କହିଲେ ଜଣ ପାଇଁ ଏତିକି ପୁରା ସଫିସିଏଣ୍ଟ। ତ ତାପରେ ତା ବାଦ ଯଦି ଆପଣମାନେ ବି ଚାହିଁବେ, ତାହେଲେ ବି ରାଇସ୍ ଆଣିକି ଖାଇପାରିବେ, କିନ୍ତୁ ଚିକେନ୍ ଫିକେନ୍ କିଛି ଆପଣଙ୍କୁ ମିଳିବନି। ଆଉ ସତ କହୁଛି, ମାନେ ରାଇସ୍ ଆଉ ଆଳୁ କଷାଟା ତ ଏତେ ଟେଷ୍ଟ ଅଛି, ଚିକେନ୍ ବି କିଛି ଆବଶ୍ୟକତା ପଡ଼ୁନି, ହେଲା। ତାପରେ ଇଏ ରହିଲା ଚିକେନ୍ ପିସ୍। ତ ଚାଲନ୍ତୁ ଟିକେ ଚିକେନ୍ ପିସ୍ଟା ଟେଷ୍ଟ କରିବା। ବଢ଼ିଆ ଭାବରେ ସିଝି ଯାଇଛି ଚିକେନଟା, ଟେଷ୍ଟ ମସ୍ତ ହେଇଛି। ଆଉ ଦେଖିପାରୁଥିବେ ମାନେ ଚିକେନ୍ ବି ସିଝିଛି ବହୁତ ହି ବଢ଼ିଆ ଭାବରେ। ଦେଖିପାରୁଥିବେ ବହୁତ ହି ବଢ଼ିଆ ଭାବରେ ଚିକେନଟା ସିଝିଛି। ତ ଆରାମସେ ଦେଖନ୍ତୁ, ଏ ଦେଖନ୍ତୁ କେତେ ବଢ଼ିଆ ଭାବରେ ସିଝିଛି। ପୁରା ଗରମ ଅଛି ନା। ତ ଠିକ୍ ଅଛି, ତ ଖାଇବାଟା ମୁଁ ସାରି ଦେଉଛି, କାହିଁକିନା ଯେତିକି କ୍ୱାଣ୍ଟିଟି ଅଛି ଖାଇଲା ବେଳକୁ ତ ବହୁତ ହି ଟାଇମ୍ ଲାଗିବ। ତ ସେଥିପାଇଁ ଆଗ ଖାଇଦେବା, ତାପରେ କଥା ହେବା। ତ ଏଇ ଫାଇନାଲି ବିରିୟାନୀ ଖିଆ ଆମର ସରିଲା। ଆଉ ଏବେ ଚାଲନ୍ତୁ କଥା ହେବା ରିଭ୍ୟୁ ଉପରେ। ଆଉ ରିଭ୍ୟୁ କଥା ଯଦି ଆମେ କହିବା, ତାହେଲେ ଯେ ମ୍ୟାଡ଼ାମ୍ ଯେହେତୁ ଫାଷ୍ଟ ଖାଇଥିଲେ ଆମର, ସେଥିପାଇଁ ମ୍ୟାଡ଼ାମ୍
ଫାଷ୍ଟ ଖାଇଥିଲି ତ ପିଇଦିଏ।
କହୁନ।
କଣ କହିବି? ଆଉ ବିରିୟାନୀ ତ ସେତେବେଳେ କହିଥିଲି ଭଲ ଲାଗୁଥିଲା।
ଗୋଟେ ଫାଲତୁ ମଣିଷଟା ହୁଏ ହାଁ ତ।
ନା, ବିରିୟାନୀ ତ ବହୁତ ଟେଷ୍ଟି ଥିଲା ସତରେ। ସେଇ ଆଳୁ କଷାଟା ବି ବହୁତ ଭଲ ଲାଗୁଥିଲା। ଆଉ ଯୋଉ ତା ଗ୍ରେଭିଟା ବି ବହୁତ ଟେଷ୍ଟ ଥିଲା। ଆଉ କଣ କହିଲେ, ଚିକେନ ପିସ୍ ଗୁଡା ବି ବହୁତ ବଡ ଥିଲା ଆଉ ଟେଷ୍ଟ ବି ଥିଲା।
ଭଲ ଥିଲା, ମତେ ବି ବହୁତ ବଢିଆ ଲାଗିଲା।
ଭଲ।
ଗୋଟେ ୟୁନିକନେସ୍ ହେଉଛି କ'ଣ ନା, ତ ଆପଣମାନେ ବିରିୟାନୀ ତ ବହୁତ ଜାଗାରେ ଖାଇଥିବେ, ତ ତାରି ଭିତରେ ଆପଣଙ୍କୁ ଆଳୁ ସବୁ ଜାଗାରେ ମିଳେନି। ତ ଯୋଉ ଜାଗାରେ ବି ଆଳୁ ମିଳେ, ତ ନର୍ମାଲ ସେଇ ବିରିୟାନୀ ସହିତ ଥାଏ। କିନ୍ତୁ ଏଇଠି ଯୋଉ ଭାଇ ଆଳୁଟା ଦଉଛନ୍ତି, ତ ସେଇଟା ପୁରା ହଁ, ଗ୍ରେଭି ସହିତ, ମାନେ ସେଇଟା ପୁରା ଆଳୁ କଷା ପୁରା ରହୁଛି।
ଗ୍ରେଭି ସହିତ।
ତ ସେଇ ଜିନିଷଟା ହେଲେ ତାଙ୍କର ୟୁନିକନେସ୍ ରହୁଛି। ତ ଯୋଉଟାକି ଆଳୁ କଷାଟା ବି ବହୁତ ଭଲ ଲାଗୁଛି। ତ ସେଥିରେ ବି ଯୋଉଠି ଚିକେନ କିମ୍ବା କିଛି କରିକି ପକଉଛନ୍ତି, ତ ତାର ବି ଫ୍ଲେଭରଟା ଆସୁଛି, ଚିକେନର ଫ୍ଲେଭରଟା ନା, ତ ଭଲ ଲାଗୁଛି। ଆଉ ତ ଏମିତିରେ ବିରିୟାନୀ ରାଇସ୍ କଥା ଯଦି କହିବା, ବହୁତ ବଢ଼ିଆ ଅଛି। ତ ଆଉ ଗୋଟେ ଜିନିଷ ମୋତେ କ'ଣ ଲାଗିଲା ନା, ଟିକେ ସ୍ପାଇସି ଲାଗିଲା। ତ ଯୋଉମାନେ ବି ରାଗ ଖାଉଥିବେ, ତ ସେମାନଙ୍କୁ ଠିକ୍ ଲାଗିବ।
କୋଉଟା spicy ଲାଗିଲା?
ମାନେ ଯୋଉ ବିରିୟାନୀ ଯୋଉ ଆଳୁ କଷାଟା।
ହଁ, ଚଳିବ।
ହଁ, ତ ମତେ ତ ଠିକ୍ ଲାଗିଲା, କିନ୍ତୁ ଯୋଉମାନେ ରାଗ ଟିକେ କମ୍ ଖାଉଥିବେ, ସେମାନଙ୍କୁ ଟିକେ ରାଗ ଲାଗିପାରେ ମେ ବି ଆଉ ହେଲା। ନହେଲେ ଏତେ ବି ରାଗ ନୁହେଁ, ନର୍ମାଲ ଥିଲା ଆଉ, ନାଇଁ କି?
ଗୋଳେଇକି ତ ଖାଇବ।
ଗୋଳେଇ ଖାଇବାକୁ ଠିକ୍ ଥିଲା, ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ପଇସା ହିସାବରେ ଖାସ କରି ବହୁତ ବଢ଼ିଆ ଥିଲା। ତ ଯଦି ଆପଣମାନେ ଏଇଠି ଆଗରୁ କେବେ ଖାଇଛନ୍ତି, ତାହେଲେ ତ ଜାଣିଥିବେ। ଯଦି ଖାଇନାହାନ୍ତି, ଥରେ ଆସିକି ଟ୍ରାଏ କରନ୍ତୁ। ଆଉ 110 ଟଙ୍କା ରହୁଛି ତାଙ୍କର ପ୍ରାଇସ୍ଟା। ତ ସେଇଥିରେ ଆପଣ ଅନଲିମିଟେଡ଼ ପଛରେ ଯେତେ ବି ରାଇସ୍ ନେଇପାରିବେ। ତ 3 ପିସ୍ ଚିକେନ୍ ରହୁଛି ଆଉ ଅଣ୍ଡା ଆଳୁ ରହୁଛି, ଆଉ କ'ଣ।
ରାଇତା, ରାଇସ୍।
ତ ଏଇଆ ହେଲା କଥା, ଆଉ ବହୁତ ହି ବଢ଼ିଆ ଲାଗିଲା, ହେଲା। ଠିକ୍ ଅଛି, ତ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଟିକେ ଲାଇକ୍ କରିଦେବେ ଆଉ କମେଣ୍ଟରେ ଆପଣଙ୍କ ମତାମତ ଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ, ନା କ'ଣ?
ହଁ।
ତ ବହୁତ ଜଲ୍ଦି ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।